ଏକ୍ସପିରିଏନ୍ସ ପାଇଁ ଲୋକ କେତେ ଭିଡ଼ ଅଛନ୍ତି।
ସୋ ଫ୍ରେଣ୍ଡସ୍, ଆମେ ଆସି ବସିଗଲୁଣି ଏଠି। पेंगुइन लोग दिन में क्या करते हैं ना, मछली खाने के लिए जाते हैं समुद्र के अंदर।
Penguin parade was really beautiful. Yeah, जैसे ब्लू। ଆଉ ଆମେ ଏଇଠି ଗୋଟେ ଷ୍ଟୁଡ଼ିଓ ଆପାର୍ଟମେଣ୍ଟ ନେଇଛୁ। Beautiful apartment with mirror. Sofa ବି ବଢ଼ିଆ ଅଛି। ଆମେ ମଜା।
कैमरा रहेगा तो उड़ेगा।
Hi friends, welcome to Seema's Journey. ପୁଣି ଆଉ ଆଜି ଆମେ ପୁଣି ଆଉ ଥରେ ଅନ୍ the we, ମାନେ ପାର୍ଟ ଟୁଟା ମୁଁ କଣ୍ଟିନ୍ୟୁ କରୁଛି ବର୍ତ୍ତମାନ। ଏବେ ଆମେ ଅନ୍ the we two ଯାଉଛୁ ପେଙ୍ଗୁଇନ୍ ପରାଡ଼ ଯେଉଁଟା। ଆଉ ବାକି ଅନ୍ the ୱେରେ ଗୋଟେ ରେଷ୍ଟୁରାଣ୍ଟ ପାଇଲୁ। ଲଞ୍ଚ ଟାଇମ୍ ମାନେ ଓଭର୍ ହେଇଗଲାଣି, ବଟ୍ ଷ୍ଟିଲ୍ ରେଷ୍ଟୁରାଣ୍ଟ ମିଳିଲା, ତ ଟିକେ ଖାଇଦେଇକି ବାହାରିବୁ, ଲେଟ୍ ହେଇଗଲାଣି। ଆଉ ଏବେ ପହଞ୍ଚିଲେ ଆସିକି ଡୋସା ହଟ୍, ଯେଉଁଟା ମାନେ ସିଟିରୁ on the way to Penguin Parade ଭିତରେ ହିଁ ରହିଛି। ତ ଏଇଠି ଟିକେ ଲଞ୍ଚ କରିବ। ଡିନର୍ ସେଇଠି ମିଳିବା ଟିକେ କଷ୍ଟ, ଯେହେତୁ ଲେଟ୍ ନାଇଟ୍ ହେଇଯିବ। ତ we are carrying something for night also. ତ ଏମିତି କରିକି ଆମେ ଯାଉଛୁ। ଚାଲନ୍ତୁ, ଆପଣ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ଆମେ କେମିତି କ'ଣ ଏଇଠି ପେଙ୍ଗୁଇନ୍ ପରାଡ଼ କେମିତି ଓସନ୍ ସାଇଡ଼୍ରେ ହୁଏ, ସବୁ ଦେଖିବା।
ठीक है, जो
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପେଙ୍ଗୁଇନ୍ ପରାଡ଼ରେ। ଆପଣ ଭିଡ଼ ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ଭିଡ଼। ଏଠିକା ଟିକେଟ୍ ମିଳିବା ବହୁତ ହି କଷ୍ଟ, ମାନେ ଜଷ୍ଟ ୱାନ୍ ମନ୍ଥ ବିଫୋର୍ ବି ଟିକେଟ୍ ସୋଲ୍ଡ ଆଉଟ୍ ହେଇଯାଉଛି। ହେଲା, ଆପଣଙ୍କୁ ଭିଡ଼ ଦେଖାଉଛି। Expected coming of penguins are 8 o'clock.
Penguin देखने को जाऊँ, हाँ।
Real time experience.
कुछ लोग बोलेंगे कि बहुत बोरिंग है, कुछ को पता नहीं शायद इतना अच्छा नहीं, मुझे बहुत अच्छा लगता है।
Excited ଅଛୁ ଆମେ, very much excited.
ଓହୋ, ଆମେ ଯାଉଛୁ ଦେଖିବା ପାଇଁ ପେଙ୍ଗୁଇନ୍।
10 ମିନିଟ୍ ଚାଲିବାକୁ ପଡ଼ୁଛି ୱାକ୍। 10 ମିନିଟ୍ ୱାକ୍ ପରେ ଆମେ ଯିବୁ ଗୋଟେ ଜାଗାରେ, ସେଇଠି ଆମକୁ ପୁରା ସିଟିଂ ଆରେଞ୍ଜମେଣ୍ଟସ୍ ଅଛି, ଯେଉଁଠି ବସିକି ଆମେ ପେଙ୍ଗୁଇନ୍ ସବୁ ସେଠିକି ଆସନ୍ତି। ଆକ୍ଚୁଆଲି ଭ୍ୟୁ ଏତେ ସୁନ୍ଦର ହେଇଛି, ଆଉ କ'ଣ କହିବି। ଥଣ୍ଡା ପ୍ରଚୁର ଅଛି। ହେଲା।
And any elders here with us today.
Show friends, ଆମେ ଆସି ବସିଗଲୁଣି ଏଠି। ତ ଏଇଟା ଆମେ ଆସିକି ପେଙ୍ଗୁଇନ୍ ଯୋଉଠି ଦେଖାଯାଏ ପାସିଫିକ୍ ଓସେନ୍ର ଗୋଟେ ସାଇଡ଼୍ରେ, ମେଲବୋର୍ନର ସାଉଥ୍ ଇଷ୍ଟରେ ଏଇଟା ଅଛି ଫିଲିପ୍ ଆଇଲାଣ୍ଡ। ଏଇଟା ହେଉଛି ଆମର ପେଙ୍ଗୁଇନ୍ ପ୍ୟାରେଡ୍। सो मैं थोड़ा हिंदी में बात करता हूँ। तो यहाँ पे क्या है ना, पेंगुइन आते हैं रात को 8, 8:30 बजे और ये पेंगुइन लोग दिन में क्या करते हैं ना, मछली खाने के लिए जाते हैं समुद्र के अंदर। फिर वो निकल के आते हैं अराउंड 8, 8:30 और वो इसे आइलैंड में से वॉक करते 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 जाते हैं, मिट्टी में खोद के उसके अंदर घुस जाएंगे खाना लेके।
बरो में।
अपने बड़ों में बस। मैं सही बोला ना?
एकदम सही।
ये।
2000 पेंगुइन्स है यहाँ पे, नेचुरली अपना घर बना के रहते हैं वो।
बस।
तो उनको देखने के लिए देखो कितनी भीड़ आई हुई है।
कल समथिंग अराउंड 1600 1800 पेंगुइन आए थे, काउंट करते हैं लोग।
1800।
आज देखते हैं कितना आते हैं।
Kilometers away. You look down the shoreline here, all the cliffs, the rocks and the hills that
Penguin ଦେଖା ଚାଲିଛି, ସୁନ୍ଦର କ୍ୟୁଟ୍ ଲାଗୁଛନ୍ତି, ଛୋଟ ଛୋଟ ପେଙ୍ଗୁଇନ୍ ଦୌଡ଼ୁଛନ୍ତି। ହଁ।
ये और एक आ गए उधर से, चार पांच देखो। କେମିତି ଲାଗିଲା ପେଙ୍ଗୁଇନ୍ ପରାଡ? କେମିତି ଲାଗିଲା କୁହ?
ଭଲ ଲାଗିଲା ପୁରା ଏକଦମ ପୁରା ଥଣ୍ଡା କିନ୍ତୁ ଜୋର ଥିଲା।
ବହୁତ ଥଣ୍ଡା ଥିଲା କିନ୍ତୁ ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ପେଙ୍ଗୁଇନ୍ ପରେଡର ସପିଂ ପାଇଁ ଆସିଥିଲୁ। Penguin କାଇଁ ବାବୁ? Where is penguin? Show me penguin here. Willie, where is penguin? Baba, get one penguin. Go and get one. Here, get penguin. Yay! Penguin କାଇଁ? ଆମେ ଏଠି ସପିଂ ପାଇଁ ଆସିଥିଲୁ, ବଟ୍ ଏଇଠି ବହୁତ ଏକ୍ସପେନ୍ସିଭ୍ ଅଛି। ଦେଖିବା, ଫିର୍ ବି ଗୋଟେ ମେମୋରିଜ୍ ପାଇଁ ଗୋଟେ କି ଦୁଇଟା ନେଇକି ଯିବୁ ନିଶ୍ଚିନ୍ତ। ଆଉ ଆଜି MCG ବି ଯାଇକି ବହୁତ ସାରା ଜିନିଷ କିଣା ହେଇଛି। ତ ସବୁ ଜାଗାକୁ ଆସି ଗୋଟେ ମାନେ ମେମୋରି ନ ନେଇକି ଗଲେ ଭଲ ଲାଗିବନି। ବାବୁ ଆମର ଗ୍ଲୋଭ୍ସଟା କେଉଁଠି ଗୋଟେ ପକେଇଦେଲେ, ୱାନ୍ ଗ୍ଲୋଭ୍ସ।
ଏ ଖାଉଛି ଦେଖ, ଆମେ ସବୁ ଖାଇଦେଲୁଣି ଏଠି ବସିକି।
ଗୋବି 65।
ଆମେ ଖାଇକି ସବୁ ଚାଲିଛି, ଚର୍ଚ୍ଚା ଚାଲିଛି, ସବୁ ପୁରୁଣା ଚର୍ଚ୍ଚା।
ବିରିୟାନୀ।
ମାନେ କଲେଜ କଥା।
କଲେଜ ଚାଲିଛି ଆମର, ହଁ।
ଗପ ଚାଲିଛି।
ଗପ ଚାଲିଛି, ଖଟି ଖଟି ହଉଛି।
ଖଟି ଖଟି। ମ୍ୟାକଡିରୁ ଆମେ ଆସିଛୁ ଗୋଟେ ହଟ୍ ଚକୋଲେଟ୍ କଫି ନେବା ପାଇଁ। ଆକ୍ଚୁଆଲି ବହୁତ ଥଣ୍ଡା ଅଛି, ତ ଆମେ ବିରିୟାନୀ ତ ପ୍ୟାକ୍ କରିଦେଇଥିଲୁ, ବିରିୟାନୀ ଖାଇଦେଲୁ ଗାଡ଼ିରେ ବସିକି। ତାପରେ ଏତେ ଥଣ୍ଡା ଯେ ଟିକେ ଭାବିଲୁ ଟିକେ ହଟ୍ ହଟ୍ କିଛି ପିଇବୁ। ତାପରେ ଅନ୍ the we two ଘରକୁ ପୁଣି ଆହୁରି 1.5 ଆୱାର୍ସ ଲାଗିବ, ପାଖାପାଖି 12:30 ହେଇଯିବ ପହଞ୍ଚିଲା ପାଇଁ। 12:30 ହେଇଯିବ। ଏବେ ରାତି 11ଟା ହେଇଗଲାଣି, 12:30 ହେଇଯିବ ପହଞ୍ଚିଲା ବେଳକୁ। ଠିକ୍ ଅଛି, that's okay. ପୁଣି ଯାଇକି ଆମକୁ ରେଷ୍ଟ କରିବାର ଅଛି। କାଲି ସକାଳେ ଆମେ ବାହାରୁଛୁ କୁଆଡ଼େ?
ଆମେ କାଲି ଯିବୁ ସିଡନୀ।
ସିଡନୀ ଆମର ଫ୍ଲାଇଟ୍ ଅଛି ଆଫ୍ଟରନୁନ୍ରେ। ତ ସେମାନେ କେହି ଯାଉନାହାନ୍ତି because ତାଙ୍କର ମାନେ ନୀତିକା ଯିଏ, ତାର ମାନେ ଅଫିସରେ ଛୁଟି ମିଳିଲାନି, ତ ସେଥିପାଇଁ ସେମାନେ ଆମ ସହିତ ଯାଉନାହାନ୍ତି। ଓନ୍ଲି ଆମେ ଯାଉଛୁ, ଆମେ ତିନି ଜଣ। ସିଡନୀରେ ଏଗେନ୍ 2 ଡେଜ୍, ତାପରେ back to Singapore, back to work life. ଠିକ୍ ଅଛି, ଆପଣ ଭିଡ଼ିଓରେ ରୁହନ୍ତୁ। ଏଣ୍ଡ ଭିଡ଼ିଓ ବି ମୁଁ ନ ଦେଇପାରେ, because ଥକିଗଲୁଣି ବହୁତ, ତଣ୍ଟି ବି ବସିଗଲାଣି ଥଣ୍ଡା ଯୋଗୁଁ। ପୁଣି ଆପଣଙ୍କ ସହିତ ଦେଖାହେବ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଠିକ୍ ଅଛି, ଚଲୋ, bye bye, good night, have a good day.
ଗରମ ଲାଗୁଛି ନା।
Hi, good morning friends, welcome to Seema's Journey. କେମିତି ଅଛନ୍ତି ଆପଣମାନେ? ଆମେ ପୁରା ଥଣ୍ଡାରେ ଅଛୁ।
2 ଡିଗ୍ରୀ ଅଛି।
2 ଡିଗ୍ରୀ ସେଲସିୟସ୍ ଥଣ୍ଡାରେ ଆମେ ଅଛୁ ମେଲବୋର୍ଣ୍ଣରେ, ଆଉ ବହୁତ ସାରା ଥଣ୍ଡା। କାଲି ଲେଟ୍ ନାଇଟ୍ରେ ପହଞ୍ଚିଲୁ, ଅଲମୋଷ୍ଟ 1 ରାତିରେ ପହଞ୍ଚିକି ପୁରା ଥକା ହେଇକି ଶୋଇପଡ଼ିଛୁ। ଏବେ ଟାଇମ୍ ହେଲାଣି ଆରାଉଣ୍ଡ 7:30 ମର୍ଣ୍ଣିଂ। ଏବେ ମୁଁ ଉଠିକି ପ୍ୟାକିଂ ଚଲେଇଛି, କାହିଁକିନା ଆଜି ଆମର ଫ୍ଲାଇଟ୍ ଅଛି ସିଡନୀକୁ। ମୋତେ ଥଣ୍ଡା ଧରିଦେଲାଣି ଆକ୍ଚୁଆଲି। ତ ଆମେ ଯାଉଛୁ ଏବେ, ମାନେ ଏବେ ତ ନୁହେଁ, ମାନେ 10:30, 11 ଆରାଉଣ୍ଡ ବାହାରିବୁ। ତ ଆମକୁ ଛାଡ଼ିବା ପାଇଁ ବି ଯିବେ। ବାବା, ତୁମକୁ ଥଣ୍ଡା ଲାଗୁଛି?
सिर्फ नट्स खाते हैं। हाँ। नट्स वो
अभी दिख नहीं रही, मैं जूम करी फिर भी नहीं आ रही, पता नहीं कहाँ।
नीचे नीचे बैठी हुई है वो।
अच्छा, ओके, समझ नहीं आया। Say bye to everyone. Say bye bye.
ऐसे कर देती हूँ।
कूल लगा नितिका से मिलके और इतना प्यार दिया उन्होंने। और क्या मैं क्या बताऊँ, इतना प्यार दिया, इतना अच्छा अच्छा टेस्टी खाना खिलाया, हम पूरा खुश हो गए, पूरा यादगार बन गया। ठीक है, आप जल्दी आना, ठीक है? चलो, टेक केयर, बाय बाय। चलो, thank you very much Rishul जी, बहुत अच्छा लगा आपसे मिलके। Bye Nitika, take care, bye bye. चलो, बाय कर दियो, बाय करो। यार, जैसे ब्लू गाड़ी, ब्लू स्काई, देखो कैसे आ रहे। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆସିକି ସିଡନୀରେ ପହଞ୍ଚିଗଲୁ। ଆଉ କମ୍ ସମୟ ଥିଲା, ଆଉ ଆସିକି ଏବେ ପହଞ୍ଚିକି ସବୁ ବ୍ୟାଗ୍ କଲେକ୍ଟ କରୁଛୁ। ଛୁଆ ପ୍ରବଳ ଜୋରେ କାନ୍ଦିଲାଣି। ବ୍ୟାଗ୍ କଲେକ୍ଟ କରିସାରିଲୁଣି, ତାପରେ ଏବେ ବାହାରୁଛୁ। ଆମର ହୋଟେଲ ବୁକ୍ କରିଛୁ ପାଖାପାଖି, ଓପେରା ହାଉସ୍ ଯେଉଁଟା ଅଛି ତା ପାଖାପାଖି। ଚାଲନ୍ତୁ, କ୍ୟାବ୍ ବୁକ୍ କରିକି ହୋଟେଲ ଯିବା, ଚେକ୍ ଇନ୍ କରିବା, ତାପରେ କିଛି ଖାଇବା, ତାପରେ ବୁଲାବୁଲି କରିବା।
Nice.
ଯିବ। କ୍ୟାବ୍ ନେଇଯାଇଛୁ, ଯାଉଛୁ ହୋଟେଲ। ଫ୍ରେଣ୍ଡସ୍, ତ ଆମେ ଆସିକି ପହଞ୍ଚିଗଲୁ ଆମ ହୋଟେଲରେ, ଯେଉଁଟା ମଣ୍ଟ୍ରା 2 ବଣ୍ଡ ଷ୍ଟ୍ରିଟ୍ରେ ଅଛି, ସିଡନୀ। ତ ଏଇଠି ଆସିକି ଆମେ ଚେକ୍ ଇନ୍ କରୁଛୁ ବର୍ତ୍ତମାନ, ଜଷ୍ଟ ପହଞ୍ଚିଲୁ। Hotel is like this. କୋଉଠିକି? ରୁମ୍ ନମ୍ବର କେତେ?
ରୁମ୍ ନମ୍ବର 4, ଫୋର୍ଥ ଫ୍ଲୋର ଅଛି।
ଫ୍ରେଶ। ତାରି କୁନି ବ୍ୟାଗଟା ତା ହବା ଦରକାର ଥିଲା, ବହୁତ ଖୁସି ହେଇନଛି।
ନା, ତା ଜିନିଷ ଭିତରେ ଆସିବ ନା ଦେଖୁନି। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁଣି, ଏବେ ଚେକ୍ ଇନ୍ କରିବୁ। ଖାଇନୁ, ପୁରା ଏକଦମ ଥକିଗଲୁଣି।
ହ୍ୟାଲୋ Friends, welcome again. ଆମେ ଆସିକି ପହଞ୍ଚିଯାଇଛୁ ସିଡନୀର ମନ୍ତ୍ରା ହୋଟେଲ, ଯେଉଁଟା ମନ୍ତ୍ରା ଟୁ ବଣ୍ଡି ଷ୍ଟ୍ରିଟ୍ରେ ଅଛି। ଆମେ ଆସିକି ପହଞ୍ଚିଗଲୁ ଆଉ ଆମେ ଏଇଠି ଗୋଟେ ଷ୍ଟୁଡ଼ିଓ ଆପାର୍ଟମେଣ୍ଟ ନେଇଛୁ। ଆଉ ମୁଁ ଆପଣଙ୍କୁ ଗୋଟେ ସର୍ଟଲି ଗୋଟେ ରୁମ୍ ଟୁର୍ କରିଦେଉଛି। Let's watch. This is a beautiful apartment. This is the bed. Oh, ବଢ଼ିଆ ଅଛି। ତାପରେ ଫୋନ୍, ଲାଇଟ୍, ଏଇଠି କବୋର୍ଡ, TV, cupboards with mirror, ଯେଉଁଟା ମୋତେ ବହୁତ ବଢ଼ିଆ ହେଲ୍ପ କରିବ ମେକଅପ୍ ହେବା ପାଇଁ। ଦେନ୍ ଷ୍ଟେପ୍ ତଳକୁ ଆପଣ ଯେତେବେଳେ ପଳେଇବେ, ପଳେଇ ଆସିବ ଆପଣଙ୍କର ଗୋଟେ ବ୍ୟୁଟିଫୁଲ୍ ରୁମ୍, ଯେଉଁଟା ଏତେ ସୁନ୍ଦର ସଜା ହେଇଛି, ଆଉ କ'ଣ କରିବି। ତାପରେ ଆପଣ ଦେଖୁଛନ୍ତି ମାନେ ଡିଜାଇନ୍ ବଢ଼ିଆ କରିଛନ୍ତି। ସୋଫା, ଆରାମସେ ବସିପାରିବ। ହଁ, ତାପରେ ଭ୍ୟୁ ଏତେ ଭଲ ନାହିଁ, because ଯେହେତୁ ଆମେ ଷ୍ଟୁଡ଼ିଓ ଆପାର୍ଟମେଣ୍ଟ ନେଇଥିଲୁ, ତ ସେଥିପାଇଁ ଭ୍ୟୁ ଜଷ୍ଟ ଗୋଟେ ଦିବାର ଅଛି ମେ ବି ଆଉ ଗୋଟେ ହୋଟେଲ ସେପଟେ। ତ that's okay. ଆଉ ଏଇଠି ଗୋଟେ ସୁନ୍ଦର ଲାଇଟ୍ ବି ଅଛି। ଆଉ ତାପରେ ବାସ୍ ଏମିତି। ଆଉ ଏଇଠି ଦୁଇଟା ଚେୟାର ଅଛି। ଏଇଠି ଆମେ ମାନେ ଏଇଟା କିଚେନ୍ କମ୍ ଡାଇନିଂ ହେଲା। ଏଠି ଆପଣଙ୍କର ସବୁ ଜିନିଷ ଆଭେଲେବଲ୍, ଆପଣ ଦେଖୁଥିବେ। ଏଇଠି ଆପଣଙ୍କର ଗ୍ୟାସ୍ ରହିଲା, ଓଟିଜି ରହିଲା, ମାଇକ୍ରୋୱେଭ୍, ଫ୍ରିଜ୍, ଡିଶ୍ ୱାଶର। ଏଇଠି ଆପଣଙ୍କୁ ପ୍ଲେଟ୍ସ ବି ଦେଇଛି, ସ୍ପୁନ୍। ଠିକ୍ ଅଛି। ତାପରେ ଏମିତି ଆମକୁ କଫି ବଗେରା ବି ସବୁ ମିଳୁଛି। ଆଉ ଏଇଟା ଆମର beautiful room for another 2.5 days. Washing machine ବି ଦେଇଛି, ପୁରା ଆଇରନ୍। ତାପରେ ଏପଟେ ବାଥ୍ ପାଇଁକି ଟଏଲେଟ୍। ତାପରେ ଆମ ଛୁଆ ପୁରା ଖୁସି ହେଇଛି, ବହୁତ ସାରା ଖୁସି ହେଇଛି। This is a beautiful studio apartment. ଆପଣ ଯେବେ ବି ସିଡନୀ ଆସିବେ, ଏଇଭଳି ମାନେ ମନ୍ତ୍ରାରେ ଆସିକି ରହିପାରିବେ। ଆଉ ଚାଲନ୍ତୁ, କ୍ୱିକଲି ମୁଁ ଛୁଆକୁ ରେଡ଼ି କରିକି, ଆମେ ରେଡ଼ି ହେଇକି ଆମେ ବାହାରକୁ ଯିବା, କିଛି ଖାଇବା, ବହୁତ ଭୋକ ଲାଗିଲାଣି। ତାପରେ bye bye. Hello friends, welcome again. ଆମେ ରେଡ଼ି ହେଇକି ବାହାରି ଗଲୁ ବାହାରକୁ। ସିଡନୀ ଦେଖନ୍ତୁ କେତେ ବିଜି, ପୁରା ବିଜି, ଚାରିଆଡ଼ ସବୁ ଲୋକ ବିଜି ବିଜି। ଆକ୍ଚୁଆଲି କାହିଁକି ବିଜି ନା, ଆମେ ଅଫିସିଆଲ ଏରିଆରେ ନେଇଛୁ ରୁମ୍, ମାନେ ହୋଟେଲ ଯେଉଁଟା, ତ ସେଇଥିପାଇଁ ସବୁଆଡ଼େ ଏବେ ୱାର୍କିଂ ଆୱାର୍ସ ସରିଯାଉଛି। ଏବେ ଅଲରେଡ଼ି 5:30 ହେଇସାରିଲାଣି। ଆକ୍ଚୁଆଲି ଆଜି ଲଞ୍ଚ ହେଇନି, ଯେହେତୁ ଖରାବେଳେ ଆମର ଟ୍ରାଭେଲ୍ ଥିଲା, ତ ଆମର ଲଞ୍ଚ ଡିନର୍ ଆଜି ଏକାଠି ହେବ। ତ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି ଏଇଠି ସିଡନୀରେ। ଆଉ ଚାରିପଟ ଲୋକମାନେ ଦୌଡ଼ା ଦୌଡ଼ି, ଟ୍ରେନ୍ ଷ୍ଟେସନ୍, ତାପରେ ୱାକିଂ ପାଥ୍, ବସ୍ ଷ୍ଟେସନ୍ ସବୁ ଅଛି। ଆଉ ଥଣ୍ଡା ଅଛି, କିନ୍ତୁ ମେଲବର୍ଣ୍ଣଠୁ କମ୍।
ମେଲବର୍ଣ୍ଣ ଟିକେ କମ୍ ଅଛି, କିନ୍ତୁ ଥଣ୍ଡା ଟିକେ
ଥଣ୍ଡା ଅଛି। ଆମେ ମଜା କରୁଛୁ। PGP grand palace restaurant.
ଭାବୁଛ?
ଭିଡ଼ିଓରେ ହାଇ କରିଦିଅ। ଦିଅ, ଦିଅ। ବହୁତ ସୁନ୍ଦର ସଜାଇଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବୋଲି, ବହୁତ ବଢ଼ିଆ ବି ଲାଗୁଛି। ହୋପଫୁଲି ଖାଇବା ବି ସେମିତି ଲାଗିବା ଦରକାର। ଆମକୁ ପ୍ରବଳ ଭୋକ।
ବହୁତ ଲେଟ୍।
ଟେଷ୍ଟ ୱାଇଜ୍ ଭଲ ଅଛି, ବଟ୍ ରେଷ୍ଟୁରାଣ୍ଟରେ ବହୁତ ଲେଟ୍ କରୁଛନ୍ତି ଆଣିବା ପାଇଁ। ଅଲମୋଷ୍ଟ ଆମେ ୱାନ୍ ଆୱାର ୱେଟ୍ କଲା ପରେ ଟିକେ ଆସିଛୁ। ଖାଲି ତନ୍ଦୁରୀ ବ୍ରକଲି ଦେଇ ଦେଇଥିଲେ ଆଗେ, ସେ ବି ପୁଣି 20-25 ମିନିଟ୍ ପରେ। ତାପରେ ତ ୱେଟ୍ କରୁଛୁ। ଚଲ ଖାଇଦେବା ଆଗ, ପରେ କଥା ହେବା।
ତ ଫ୍ରେଣ୍ଡସ୍, ପୁରା ଥଣ୍ଡା ଶୀତ ପୁରା ଥରୁଛି ପୁରା ଗୋଟା ପୁଣି ମୁଁ ପୁରା। ଏବେ ତ ଆମ ହିସାବରେ ବହୁତ ହେଇଯାଉଛି ଅଧିକା ଟେମ୍ପରେଚର।
ଏବେ ଆମେ ୱାକ୍ କରିକି ବୁଲୁଛୁ। ଏଇଠି ପୁରା ବଢ଼ିଆ ଏରିଆ ଅଛି, ମାନେ ଦେଖିବାକୁ ଆପଣ ଦେଖିପାରୁଥିବେ ସିଡନୀଟା ବ୍ୟୁଟିଫୁଲ୍ ଅଛି। ଯଦି ଆପଣ ଗ୍ରିନେରୀ ଚାହୁଁଛନ୍ତି, ଆପଣ ମେଲବର୍ଣ୍ଣ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ସିଟି ୱାଚ୍ ଚାହୁଁଛନ୍ତି, ଆପଣଙ୍କୁ ସିଡନୀ ଭଲ ଲାଗିବ।
ଥଣ୍ଡା ବହୁତ।
ମାନେ ପୁରା ଅତି ଥଣ୍ଡା ଶୀତ।
ଏବେ ପୁରା 12 ଡିଗ୍ରୀ ହେଇଗଲାଣି। ଆମେ ଏବେ ଗୋଟେ ରେଲୱେ ଷ୍ଟେସନ ଭିତର ଦେଇକି ଯାଉଛୁ। These are the ferry rates. ଏଠି ସବୁ ବାର୍ ବଗେରା ଅଛି। ଫେରି ରାଇଡ୍ ଆପଣ ନେଇପାରିବେ ସବୁ ଆଇଲ୍ୟାଣ୍ଡକୁ। କାଫି ଆଇଲ୍ୟାଣ୍ଡ ବି ଏଇଠି ଅଛି ଦୂର ଦୂରରେ। ତ ଏଇଠୁ ଫେରି ରାଇଡ୍ ସବୁ ଷ୍ଟାର୍ଟ ହେଉଛି। ଆମର ଗୋଟେ ମାନେ ଯେଉଁ କହନ୍ତିନି, ଗୋଟେ ପଶ୍ ଏରିଆରେ ଆମେ ହୋଟେଲ ନେଇ ନେଇଛୁ, ତ ଆମକୁ ସବୁ ମାନେ ସବୁ ହିଁ ପାଖ ରହୁଛି। ଆପଣ ଦେଖୁଛନ୍ତି, ଆମେ ଦୁଇଟା କ୍ୟାପ୍ ପିନ୍ଧି ଦେଇଛୁ। ଆମେ ତାଙ୍କର ମୋର ଗୋଟେ ଗୋଟେ କ୍ୟାପ୍ କିଣିଲୁ। ଆକ୍ଚୁଆଲି ଆମେ କ୍ୟାପ୍ ନେଇନଥିଲୁ, ଯାହା ଆମର ଥିଲା ଏଥିରେ ମାନେ ଜ୍ୟାକେଟ୍ରେ। ଏତେ ଥଣ୍ଡା ଯେହେତୁ ଆଉ ରହିହେଲାନି। କିନ୍ତୁ ସପ୍ ଗୁଡ଼ା ଯାଉ ବହୁତ ଜଲ୍ଦି ବନ୍ଦ ହେଇଯାଉଛି। ଏବେ 8:15 ହେଇଛି ମାତ୍ର ଏଇଠି ରାତି, ଆଉ ପ୍ରାୟତଃ ରେଷ୍ଟୁରାଣ୍ଟ ବନ୍ଦ ହେଇଗଲାଣି, ପ୍ରାୟତଃ ସପ୍ ବନ୍ଦ ହେଇଗଲାଣି। ମାନେ ଯେଉଁ ସବୁ ସପ୍ ଅଛି, କିଛି କିଛି ଖୋଲା ଅଛି, ଏମିତି ନାହିଁ ପୁରା ବନ୍ଦ।
Always like, oh, if I can just get over this thing, it's gonna get way worse. But I'm always like, oh, I still have this one thing, and I have another thing.
ଆମେ ଟିକେ ସପିଂ ପାଇଁ ଆସିଥିଲୁ। ମ୍ୟୁଜଲି ପ୍ୟାକେଟ୍, ଗୋଟେ ମିଲ୍କ ପ୍ୟାକେଟ୍, ୱାଟର ବଟଲ୍ ଆଉ ମ୍ୟୁଜଲି ଏମିତି ସବୁ ନେଇଯାଇଛୁ। ଆଉ ହଲକା ହଲକା ଡ୍ରିଜଲିଂ ବି ହେଲାଣି। ଚାଲନ୍ତୁ ଘରକୁ ପଳେଇବା। ତାପରେ ପୁଣି ଭୋର ବି ଜଲ୍ଦି ଯିବାର ଅଛି ବାହାରକୁ।